Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି ସକାଳ 6:25 ହେଲା। ସକାଳୁ ସକାଳୁ ଉଠିକି ପୁରା ନିଦ ଭାଙ୍ଗି ଦେଇଛି ପରି। ଏବେ ଯାଉଛି ତାକୁ ଛାଡ଼ିବାକୁ ସ୍କୁଲ, କାହିଁକିନା ଆଜି ହେଉଛି ସଟରଡେ ସ୍କୁଲ। ତ ସକାଳୁ ସକାଳୁ ସ୍କୁଲ ଆଜି, ତାକୁ ଯାଉଛି ଛାଡ଼ିବାକୁ। ପୁରା ମୋତେ ବି ପରିଶ୍ରମ ଅଲଗା ପ୍ରକାର କରିବାକୁ ପଡ଼ୁଛି। ତାର ତ ସଂଘର୍ଷ ଚାଲିଛି, ତା ସହିତ ମୋର ବି ସଂଘର୍ଷ ଚାଲିଛି। ତ ମୋତେ ଉଠିକି ସକାଳୁ ଯିବାକୁ ପଡ଼ୁଛି, କାହିଁକିନା ମୁଁ ନହେଲେ ଆଉ ଘଣ୍ଟେ ଘଣ୍ଟା ଶୋଇଥାନ୍ତି। ତାପରେ ତାକୁ ଛାଡ଼ିକି ଆସିବି, ତାପରେ ଆହୁରି ବହୁତ କାମ ଅଛି। ଚେରି କାମ ଟିକେ ଷ୍ଟାର୍ଟ ହେବ, ତାକୁ ଖୁଆପିଆ କରାହବ। ଚେରିର ଛତୁଆ କାଢ଼ିକି ଥୋଇ ଦେଇଛି ବୋଲି କହୁଛି। ଛତୁଆ ଖେଚୁଡ଼ି କ'ଣ କରିବି ଆହୁରି, ମୁଁ ଖୁଆଇକି ଯିବି କି? ହଉ ଚାଲନ୍ତୁ ଯିବା, ଆଉ ଛାଡ଼ି ଦେଇକି ଆସିବା। ଆଉ ପିଲା ସବୁ ଆସିଲେ ହେରି ମୁଣ୍ଡିଆ ମାରିବା ପାଇଁ। ଆଉ ମୁଁ ଆସିକି ଏବେ ଛାଡ଼ିଦେଲି ସ୍କୁଲରେ, ତାପରେ ଯିବା। ଆଉ ସେ ତାର ତା କାମ କରିବ, ଆଉ ପୁଣି ଆସିକି ନେବାକୁ ପଡ଼ିବ 11ଟା ବେଳକୁ। ଆଉ ଷ୍ଟାର୍ଟ ହେଇନି କ୍ଲାସ୍? ଷ୍ଟାର୍ଟ ହେବ ଏବେ ନାଇଁ କି? ଚେରି ଆସିବ, ହଁ ପଛକୁ ଆସିବ ହେଲା। ଓକେ ବାଏ। ହଉ ଏବେ ଆମେ ଯିବା ହାରି ଘରକୁ। ଘରକୁ ଯାଇକି ତାପରେ ଚେରିକି ଖୁଆଇବା, ସେଇଟା ହେଉଛି ସବୁଠୁ ବିଗ୍ କାମ, ବଡ଼ କାମ। ନା ନା, ଏଇଠି ବସା ହବନି, ନାଇଁ ଏଇଠି ନାଇଁ, ଏ ନାଇଁ ନାଇଁ ନାଇଁ, ଏଇଠିକି ଆସ, ଆଗକୁ ଆଗକୁ ଏଇଠି ବୁଲିବ ଏଇନେ। ତାକୁ ଲୁଚିକି ପଳେଇଥିଲୁ ଆମେ। ଛତୁଆ ପୁରା ରେଡ଼ି, ପାଣି ବି ରେଡ଼ି, ଚେରି ବି ରେଡ଼ି। ପାଟିରେ ଧରିକି ବସିଛି। ଏଇଟା ଧରିବ, 2 ମିନିଟ୍ ପରେ ପୁଣି ଖାଇବ, ପୁଣି ପାଣି ଦିଆହବ, ଟିକେ ନାକୁ ପାଣି ଟିକେ ପିଇବ, ତାପରେ ଆଉ ଗୋଟେ ଚାମଚ ଦିଆହବ, ଏମିତି ଚାଲିବ। ଖାଇବା ଚେରି ସରିଗଲା, ଏବେ ତ ଚାଲିଛି ଆଉ ଖେଳ। ଆଉ ସେ ଡବାକୁ ଶଗଡ଼ ଧରିକି ଚଲେଇଛି, ଆଉ ଖଡ଼ ଖାଡ଼ା ଧଡ଼ ଧାଡ଼ ଏମିତି ଚାଲିବ ଏଇନେ। ଚେରି ଏବେ ଶୋଇପଡ଼ିଲା, ଖୁଆଇଦେଲି ତାକୁ ନା, ଜଲ୍ଦି ଉଠି ପଡ଼ିଥିଲା ସକାଳୁ, ନିଦ ଲାଗିଲା ଶୋଇପଡ଼ିଛି। ଆଉ ସେ ଶୋଇଲା, ମୁଁ ଯାଉଛି ଗାଧେଇବାକୁ। ମନ୍ଦିର ଯାଇକି ଟିଫିନ୍ ଫିଫିନ୍ ସାରିକି ମୁଁ ଏବେ ଦୋକାନରେ ଆସି ପହଞ୍ଚିଲିଣି। ଏବେ ଟାଇମ୍ ହେଲାଣି ପାଖାପାଖି 9:45। ଦୋକାନରେ ଟିକେ ସଫାସଫି ସବୁ ଏଇନେ ଷ୍ଟାର୍ଟ କରିବା, ଆଉ ଦୋକାନ କାମ ଟିକେ ଷ୍ଟାର୍ଟ କରିବା, ତାପରେ ଦେଖାହେଉଛି। ଆଉ ପୂଜା ପୂଜା ପୁରା ସବୁ ସାରିଦେଲି। ଏ ଜଣଙ୍କ କାମ ଥିଲା, କାମ ସାରିଲି। କାହିଁକିନା ଏବେ ଟାଇମ୍ ହେଲାଣି ପାଖାପାଖି 11:05 ପାଖାପାଖି ହେଲାଣି। ଘରେ ସ୍କୁଲ ଛୁଟି ହେବ 15-20 ମିନିଟ୍ ପରେ, ତାକୁ ଯାଇ ପୁଣି ଆଣିବାକୁ ପଡ଼ିବ। ଆଣିକି ତାକୁ ଘରେ ଛାଡ଼ି ପୁଣି ଏଥର ଆସିବି। ତ ଆକ୍ଚୁଆଲି ଆଉ ଗୋଟେ କଥା କହିବାକୁ ଚାହୁଁଛି, ପରର ଆକ୍ଚୁଆଲି ନୂଆ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କରାହେଇଛି, ସର୍ଟସ୍ ଚ୍ୟାନେଲ୍ ଗୋଟେ। ଚ୍ୟାନେଲ୍ ନାଁଟା ତାର ଦେଖିଦିଅନ୍ତୁ, ଏଠି ଲେଖା ହେଇଛି ପରି ଲାଇଫ୍ ଷ୍ଟୋରିଜ୍ ହେଲା। ଆଉ ଯେଉଁମାନେ ବି ଆମର ଭିଉଅର୍ସ ଅଛନ୍ତି, ଯାଇକି ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏବେ ଯାଉଛି ରାସ୍ତାରେ, ବର୍ଷା ପୁରା ଅଲଗା ପ୍ରକାର ଆସିଲା।
ପିଲାଙ୍କର ସବୁ ଛୁଟି ହେଲା, ପିଲାମାନେ ସବୁ ଚାଲିଲେ। ଆଉ କଣ ରେ, କିଏ ଫୁଲ ତୋଳୁଛି? କାହିଁ କାହିଁକି ହେଲ? ହଁ, ଚାଲ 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 ଚାଲ। ସେ ଠିଆ ହେଇ ସବୁ ପାଠ ପଢିଦେଲାଣି। କଣ ଲେଖୁଛୁ କିଲୋ? ଏମିତି ପାଠ ଲେଖୁଛୁ ଠିଆ ହେଇ କଣ? କାହିଁ କଣ ଲେଖିଛୁ ଦେଖି ଖାତା, କଣ ଲେଖୁଛୁ ଦେଖେ, ଦେଖାଲେ ସେ ଖାତାରେ କଣ ଲେଖିଛୁ? ହେଲେ ଇଏ କଣ କଣ? ଓ ଗେମ୍ ଖେଳୁଛି ସେ ଖାତାରେ। ସ୍କୁଲ ସବୁ ଛୁଟି ହେଲା, ପିଲାମାନେ ଗଲେ, ବର୍ତ୍ତମାନ ଆମେ ଯିବୁ। ପିଲାମାନେ ସବୁ ତ ଗଲେଣି, ତାପରେ ଏଇନା ଆସିଲେ ମୋତେ ନେଇକି ଯିବେ। ଆଉ ମୁଁ ଅପେକ୍ଷାରେ ଅଛି। ଆଉ ମୁଁ ଆସିରି ଦିଦି ଘରକୁ, କାରଣ ସ୍କୁଲ ଛୁଟି ହେଲାଣି, ଆସିନାହାନ୍ତି ସ୍ୱାମୀ ମୋତେ ନେବା ପାଇଁ। ତ ଅପେକ୍ଷା କଲି କଲି ସ୍କୁଲରେ ଟିକେ ସମୟ, ତାପରେ ଭଲ ଲାଗିଲାନି, ସମସ୍ତେ ସାର୍ ଦିଦି ମାନେ ପଳେଇଲେ, ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ଦିଦି ଘରକୁ। ଆସୁଛି ସକାଳୁ ସକାଳୁ ପୁରା ଟେନସନ୍। ସକାଳୁଆ ସ୍କୁଲ ହେଲା ମାନେ କାମ ପ୍ରବଳ, ଭଗବାନ ମୁଣ୍ଡ ଖରାପ ହେଇଯାଉଛି। ଘରେ ଗଲେ ଏଇନେ କିଛି ବି ରୋଷେଇ ହେଇନି। ସ୍ୱାମୀ ଆସିଗଲେ ସ୍କୁଟି ନେଇକି ମତେ ଘରକୁ ନେବା ପାଇଁକି। ମୁଁ କଣ କାମ ଅଛି?
ଆଉ କାମ ଅଛି?
ଦିଦି ଟିକେ ମତେ ଖାଇବାକୁ ଦବ ତ ଖାଇକି ଯିବି। ଆଉ ତୁ ମୋ ଭ୍ୟାନିଟି ଆଣି କଣ କରୁଛୁ କିଲୋ? ହଁ।
ତମ ସ୍କୁଲ ଯାଉଛ ଟି? କୋଉଠି ଯାଉଛୁ କହିଲ? ଅଙ୍ଗନବାଡ଼ି। ଆସି କହୁଛି ସବୁବେଳେ ମୁଁ ସେଠି ଯାଉଛି, ତମେ ତ ଦେଖୁନ ମତେ କହୁଛି। ଆକ୍ଚୁଆଲି ଷଣ୍ଢ ମାଡ଼ ଗୋଟେ ଲାଗିଛି ବୋଲି ଆମେ ଯାଇପାରୁନୁ, ସେପଟ ରାସ୍ତାରେ ଠିଆ ହେଇଛୁ ସାଇଡ୍ ହେଇକି।
ଭଗବାନ ଭଗବାନ, କେତେ ଜୋରେ ଲାଗିଛନ୍ତି।
ଆମେ ଆରପଟ ରାସ୍ତାରେ ଯିବା, ଏପଟେ ଉପରୁ ଉଠିକି।
ଚାଲ।
ଆଁ?
ଚାଲ।
ବାଡ଼େଇଲା ପରେ ବି ଛାଡୁନାହାନ୍ତି ଦି ଜଣ, ପୁଣି ବାଡ଼ଉଛନ୍ତି ଯାଇକି ଇଏରେ।
ବାଉଁଶରେ, କିନ୍ତୁ ତଥାପି ସେମାନେ ଛାଡ଼ୁନାହାନ୍ତି, ମାଡ଼ ଗୋଡ଼ ସେମିତି ଲାଗିଛନ୍ତି। ଦେଖାଯାଉଛି ନା କହିପାରିବିନି, ବହୁତ ଦୂରରେ ଠିଆ ହେଇଛି ମୁଁ। ଏବେ ପୁଣି ଆମେ ଆଉ ଥରେ ବ୍ୟାକ୍ କଲୁ। ବ୍ୟାକ୍ କରିକି ଉପର ରାସ୍ତାରେ ଯାଇକି ପୁଣି ଯେଉଁ ମନ୍ଦିର ଯାଉଛି ସେପଟ ରାସ୍ତାରେ ବୁଲେଇକି ଆସିବାକୁ ପଡ଼ିବ ସେଇଠୁ ନା ଡିଭାଇଡରରେ। ବ୍ରିଜ୍ ଯେଉଁ ତଳେ ଆମେ ଯାଉନୁ କି, ସେ ତଳେ ହିଁ ମାଡ଼ ଲାଗିଛନ୍ତି, ଲୋକ ଯିବା ଆସିବା ପୁରା ଅସୁବିଧା। ଆମେ ରିଟର୍ନ କରି ବୁଲେଇକି ଯିବୁ, ଦେଖିବା ପୁଣି ସେପଟୁ ବୁଲେଇ ଗଲା ଯଦି ସେପଟେ ଯାଇକି ଠିଆ ହେଇଦେବେ, ପୁଣି ଯାଇ ହେବନି, ଜାଣିଛୁ ନା?
ମୋଦି ଧନ୍ୟ।
ହଁ, ଏ ବୋପା ମା, କାହିଁ କେମିତି? ଓହ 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 ଓହ, କି ଆକ୍ଟିଂ ଦେଖ, କି ଆକ୍ଟିଂ ଦେଖ, ଅଲଗା ପ୍ରକାର ଆକ୍ଟିଂ। ଇଏ ବାୟା ବୁବୁ ହେଇଗଲା। ଚାଲ ଯିବା ଏବେ ଦୋକାନକୁ, ମୋ କାମ ସରିଲା ଆଉ।
ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ଖାଲି ଅଲଗା ପ୍ରକାର ଲାଗୁଛି, ଯେହେତୁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ିଥିଲା। ତ ଦେଖୁଥିବେ କେତେ ବିଜି ପୁରା, ମାନେ କାମ ଏକୁଟିଆ ସବୁ କଲା ବେଳକୁ ବହୁତ ଟେନସନ୍। ତ ଯେମିତିକି ଆପଣମାନେ କମେଣ୍ଟ କରିଥିଲେ କି ଆପଣ କେମିତି ପ୍ରିପେୟାର ହେଉଥିଲେ, କ'ଣ କରୁଥିଲେ, ତାର ଗୋଟେ ଭିଡ଼ିଓ ଆଣିବା ପାଇଁ, ସେଇଟା ମୁଁ ଆଜି ଫାଇନାଲି ଜଣେଇବି, ମାନେ ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବିଛି। ଯେହେତୁ ହାଫ୍ ଡେ ଆଜି ସାଟର୍ଡେ, ଅଧାରୁ ହିଁ କ୍ଲାସ୍ ସରିଯାଇଛି ଆମର, 11ଟାରେ ଛୁଟି ହେଇଗଲା। ତ ଜଲ୍ଦି ମୁଁ ଯେହେତୁ ଆସିଛି, କାମ ସାରିକି ଭାବିଛି କି ସେୟାର କରିବି ବୋଲି କି କେମିତି କ'ଣ ମୁଁ ପ୍ରିପେୟାର ହେଉଥିଲି ଆଉ ମୋର ସଂଘର୍ଷ କେମିତି ଥିଲା, ଜେଟି ପାଇବା ପାଇଁ ମୁଁ କ'ଣ କ'ଣ କରୁଥିଲି, ସେଇଟା ଆପଣମାନଙ୍କ ସହ ଆଗକୁ ସେୟାର କରିବି। ବର୍ତ୍ତମାନ ତ ଟାଇମ୍ ହେଲାଣି ଆସିକି 12ଟା ହେଇଗଲାଣି। ରାସ୍ତାରେ ତ ଷଣ୍ଢ ଲଢ଼େଇ ହେଉଥିଲା, ଟିକେ ଟାଇମ୍ ହେଲା ସେଠି। ତ ସେଥିପାଇଁ ବର୍ତ୍ତମାନ ମୁଁ ଚେଞ୍ଜ କରିବି, ଝିଅକୁ ଖୋଇବି, ତାପରେ ଆମ ପାଇଁ ସବୁ କ'ଣ ରୋଷେଇବାସ କରିବି, ତାପରେ ଆପଣମାନଙ୍କ ସହ ଭିଡ଼ିଓଟା ସେୟାର କରିବି। ସକାଳୁ ପୁରା ତରବରରେ ଯାଇଛି, ରୋଷେଇ ଘରର ଅବସ୍ଥା ଠିକ୍ କିଛି ନାହିଁ। ଏଇନା ଆକୁ ସଫା କରିବାକୁ ପଡ଼ିବ। ଝିଅକୁ ପ୍ରଥମେ ଖୋଇଦେବି, ତାପରେ ଏସବୁ ସଫାସଫି ପୁଣି କରିବି। ଫାଇନାଲି ଝିଅର ଖାଇବା ସରିଲା। ଯାହାରି ଜେଜେଙ୍କ ପାଖକୁ ଯାହାରି। କ'ଣ ହେଉଛି, କ'ଣ ହେଉଛି? ଏ କି ଫୁଲେଇ କାନ୍ଦ, ଫୁଲେଇ କାନ୍ଦ, ଗୋଟେ ଷ୍ଟାଇଲ୍ କାନ୍ଦ ଚାଲିଛି। ଆଉ ଖାଇବା ସରିଲା ତ ବସି ଚାଲିଛି ଟିକେ ଜେଜେଙ୍କ ସାଙ୍ଗରେ ତାର। ଆଉ ଏପଟେ ରୋଷେଇ ଘର ମୁଁ ସଫାସଫି କରିଦେଲି, ଆଉ ଭାତ ଏପଟେ ଡାଲି ବସେଇ ଦେଇଛି। ରୋଷେଇ ଘର ଆମର ସଫାସଫି ହେଇଗଲା, ଆଉ କେତେଟା ବାସନ ଥିଲା ବି ତାକୁ ମାଜିକି ରଖିଦେଲି। ବର୍ତ୍ତମାନ ରୋଷେଇ କରିବା ଗୋଟାଏ।
ଦୋକାନ କାମ ପୁରା ସରିଲା ସରିଲା, ମାନେ ଏତେ କଷ୍ଟମର ନାହାନ୍ତି ଆଜି। ପାଗ ପୁରା ଅବାଗିଆ କରି ରଖିଛି। ଏବେ ବି ତ ଏଇ ମାସଟା ପୁରା ଡାଉନ୍ ରହିଛି। ଆଉ ହଉ ଚାଲୁ, ଆଉ ଚାଲ ଯିବା ଘରକୁ। କି ଜାଣିକି ପ୍ଲାନ୍ କରୁଛି ହେଲା, ତାକୁ ଦେଲାନି ପାମ୍ପଡ଼ ବୋଲି ତ ଖାଇବାକୁ ବଢ଼ା ହେଇଛି ଭାତ, ଡାଲି, ପାମ୍ପଡ଼, ଆମଲେଟ୍, କୋବି ଭଜା, ଦହି। ହଉ ନେ, ହଉ ନେ, ନେ ଟିକେ ନେ, ହଉ ଟିକେ ନେ। ଖାଇଦେ। ଓ ଆକ୍ଚୁଆଲି ପରି ଯେମିତି କହୁଥିଲା, ସଂଘର୍ଷର କାହାଣୀ ତାର ସେ କହିବ ଆଜି ହେଲା। ଆଉ ମୁଁ ବି ଜାଣିଛି, କାହିଁକିନା ମୁଁ ଜାଣିଛି ସେ କେତେ କଷ୍ଟ କରିଛି ଘର ପରିବାର ସମ୍ଭାଳିବା ସହିତ, ତାପରେ ଏପଟେ ଯେଉଁ ଆମର ପଢ଼ାପଢ଼ି, ଝିଅକୁ ସମ୍ଭାଳିବା, ପୁରା ସବୁ କିଛି କରିବା ଭିତରେ ଯେଉଁ ପାଠପଢ଼ାଟା ବହୁତ କଷ୍ଟ ହେଲା। ତଥାପି ସେ ସେତିକି ରାତି ଅନିଦ୍ରା ହେଇକି ଯେଉଁ ପାଠ ପଢ଼ାପଢ଼ି କରିକି ଏତିକି ଆଗକୁ ବଢ଼ିପାରିଛି, ତ ତାର ସଂଘର୍ଷର କାହାଣୀ ସେ ନିଜେ କହୁ, ତା ପାଟିରୁ ଶୁଣନ୍ତୁ।
ଫାଷ୍ଟ ତ ସରି, ଟିକେ ଡିଲେ ହେଇଗଲା, ମାନେ ଲେଟ୍ ହେଇଗଲା। ବହୁ ଜଣ, ମାନେ ବହୁ ଜଣ କ'ଣ, କିଛି ଜଣ କମେଣ୍ଟ କରିଥିଲେ କି ଜଣାନ୍ତୁ ପ୍ରିପାରେସନ୍ କେମିତି ହେଇଥିଲେ, କେମିତି ଜେଟି ପାଇଲେ ବୋଲି। ତ ସେଇଟା କରିବା ପାଇଁ ବହୁତ ଥର ଟ୍ରାଏ କଲାଣି, କିନ୍ତୁ ଟାଇମ୍ ହେଉନି ଏତେଟା, କାମ ବ୍ୟସ୍ତ ରହିଯାଉଛି, ଘର, ସ୍କୁଲ ହେଇକି ଟ୍ୟୁସନ୍, ତ ଏମିତି ଟିକେ ଟାଇଟ୍ ରହିଯାଇଥିଲି। ଆକ୍ଚୁଆଲି ଆଜି ତ ଫୁଲ୍ ତ କହିପାରିବିନି କେମିତି କ'ଣ ପ୍ରିପାରେସନ୍ କ'ଣ ଥିଲା। ମୁଁ ସବୁ ମାନେ ବୁକ୍ ଆଉ କ'ଣ ଯାହା କେମିତି କ'ଣ ପ୍ରିପାରେସନ୍ ହେଉଛି, ସବୁ ଖାତା ଯାହା ବି ନୋଟ୍ ମୋର ଅଛି ସବୁ ମାନେ ଆଣିକି ଆପଣମାନଙ୍କ ସହ ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ। ଆଜି ବସ୍ କହୁଛି ମୁଁ କେମିତି ମ୍ୟାନେଜ୍ କରୁଥିଲି, ପଢ଼ା କେମିତି କରୁଥିଲି, କମ୍ ସମୟ ଭିତରେ କମ୍ ସମୟ ପଢ଼ିକି ବି ମଧ୍ୟ କେମିତି ମୁଁ ମାନେ ଜେଟି କ୍ୱାଲିଫାଏ କରିଦେଲି। ଏମିତି ନୁହେଁ କି ବହୁତ ବଡ଼ ଗୋଟାଏ କିଛି କଥା, ତଥାପି ମୋ ପାଇଁ ତ ବହୁତ କଷ୍ଟ ଥିଲା। କାହା ପାଇଁ ସହଜ ହେଇଥାଇପାରେ। କିଛି ଜଣ ବି କହିଲେ ଏଇଟା କିଛି ନୁହେଁ, ଏଇଟା ପାଇବା ବହୁତ ସହଜ, କିନ୍ତୁ ଯାହା କାହା ପାଇଁ ସହଜ ହେଇଥାଇପାରେ, ମୋ ପାଇଁ ତ ବିଲକୁଲ ସହଜ ନଥିଲା। ଗୋଟେ ଜିନିଷର ମୋ ପାଖରେ ପ୍ରବଳ ଅଭାବ, ଆଜି ବି ମଧ୍ୟ ସମୟ, ମୋ ପାଖରେ ବିଲକୁଲ ସମୟ ହିଁ ନଥିଲା। ଆଉ ସେଇ ସମୟ ନଥିବା ଭିତରେ ମୁଁ କେମିତି ମ୍ୟାନେଜମେଣ୍ଟ କରୁଥିଲି, ସେଇଟା କେବଳ ଆପଣମାନଙ୍କ ସହ ସେୟାର କରୁଛି ବର୍ତ୍ତମାନ। ତ ମୋତେ ଯେହେତୁ ମୁଁ ସକାଳୁ ଟ୍ୟୁସନ୍ ଷ୍ଟାର୍ଟ ହେଇଯାଏ 6ଟା ପାଖାପାଖି, ମୋ ଟ୍ୟୁସନ୍ ଷ୍ଟାର୍ଟ ହେବ 6ଟାରେ, 8:30ରେ ସରିବ ଟ୍ୟୁସନ୍।
8:30ରେ ସରିବା ପରେ ମୁଁ ଝିଅକୁ ଉଠେଇକି ତାକୁ ବ୍ରସ୍ କରାଏ, ତାକୁ ଖୁଆଏ। ତାର ଯାହା ଯେମିତି ସକାଳ କାମ ସାରିବା ପରେ ଇଏ ଯିବେ ତାଙ୍କର ଅଫିସକୁ ଯିବା ପାଇଁ, ତାଙ୍କ ପାଇଁ ଖାଇବା ପ୍ରସ୍ତୁତିରେ ଲାଗିଯାଏ। 10ଟା 10:30ରେ ଇଏ ଖାଇକି 11ଟା ଭିତରେ ଇଏ ଅଫିସ୍ ଯାଆନ୍ତି। ତାପରେ ଘର କାମ, ରୋଷେଇ ବାସ, ଝିଅ ପାଇଁ ଖାଇବା, ବାବାଙ୍କର ବାବା ଇଏ ଯାହା ଖାଇବେ, ଆଙ୍କର ସବୁ ଖାଇବା ପିଇବା, ସେସବୁ ରୋଷେଇବାସ କରୁ କରୁକା ମୋତେ ହେଇଯାଏ 1ରୁ 1:30 ଲାଗିଯାଏ। ଗୋଟେ ବେଳେ ବାବା ଖାଆନ୍ତି। ତାପରେ ଝିଅକୁ ପୁଣି ଥରେ ଖୋଇବାକୁ ପଡ଼େ। 1:30, 2ଟା ବାଜିଯାଏ ସବୁ ସରିଲା ବେଳକୁ। 2ଟାରେ ଝିଅକୁ ଆସେ ମୁଁ ଶୁଆଇବା ପାଇଁ। ଶୁଆଇ ସାରିବା ପରେ ଝିଅକୁ ଅଧଘଣ୍ଟାଏ ଘଣ୍ଟାଏ ଲାଗେ। ସେଇ ଭିତରେ ଇଏ ପୁଣି ଆସି ଯାଇଥାନ୍ତି 2:30ରେ। ତ 2:30ରେ ଆସିବା ପରେ ଆଙ୍କୁ ବି ଖାଇବାକୁ ଦିଏ ମୁଁ, ଇଏ ଖାଆନ୍ତି। ତାପରେ ଆଙ୍କର ଖାଇବା ପିଇବା ସରିଲା ପରେ ବାସନ ଫାସନ ଯାହା ସବୁ ଥାଏ ମଜାମଜି କରେ। ତାପରେ ଝିଅକୁ ପୁଣି 3:30, 4ଟାରେ ପୁଣି ଖୁଆଏ, 4ଟା 4:30ରେ ଖାଇବାକୁ ଦିଏ। 4:30ରେ 5ଟା 5:30 ଭିତରେ ଝିଅର ଖାଇବା ସରିଯାଏ। ତାପରେ ଟ୍ୟୁସନ୍ ଛୁଆ ଆସିଯାଆନ୍ତି। ଟ୍ୟୁସନ୍ ପୁଣି ଚାଲେ 7ଟା 7:30 ପର୍ଯ୍ୟନ୍ତ ଟ୍ୟୁସନ୍ ଚାଲେ। ତାଙ୍କର ଟ୍ୟୁସନ୍ ସରିବା ମାନେ ଛୁଆଙ୍କୁ ଟ୍ୟୁସନ୍ ଛାଡ଼ିଲା ପରେ ପୁଣି ଥରେ ଝିଅର ସନ୍ଧ୍ୟାବେଳେ କ'ଣ କେମିତି ତାକୁ ସିଏ ଆଉ ଦ୍ୱିପହରେ ଶୋଇଯିବା ପରେ ଆଉ ସନ୍ଧ୍ୟାବେଳେ ବିଲକୁଲ ଶୁଏନି। ଯଦି ବି ମୁଁ ପାଠ ପଢ଼ିବାକୁ ଟ୍ରାଏ କରେ, ସେଇ ଘଣ୍ଟାଏ ଖଣ୍ଡେ ମୋ ପାଖରେ ଟାଇମ୍ ଥାଏ, କିନ୍ତୁ ସେଇ ଟାଇମ୍ରେ ମୁଁ ବିଲକୁଲ ପଢ଼ିପାରେନି, କାରଣ ଝିଅ ସେତେବେଳେ ବହୁତ ଛୋଟ ଥିଲା, ମାତ୍ର 1.5 ବର୍ଷର ଥିଲା। ଗୋଟେ ବର୍ଷ ଡିଲେ ହେଇଗଲା କେସ୍ ବେସ୍ରେ ହେଇକି, ସେଥିପାଇଁ ଗୋଟେ ମୋ ପାଇଁ ତ ସେଇଟା ପ୍ଲସ୍ ପଏଣ୍ଟ ଥିଲା। ପ୍ରୋବ୍ଲେମ୍ ଚାଲିଥିଲା, ତଥାପି ଝିଅ ଟିକେ ବଡ଼ ହେଇଗଲା। ତ ଝିଅ ମୋତେ ବିଲକୁଲ ପଢ଼େଇ ଦିଏନି ସେ ଟାଇମ୍ରେ, ଆଉ ମୁଁ ପଢ଼ି ବି ପାରେନି। ଗୋଟାଏ ଘଣ୍ଟା ତାରି ପଛରେ ହିଁ ଲାଗେ। ପଢ଼ିବାକୁ ବସିଲେ ବି ସେ ମୋଠୁ ଖାତା ବହି ମାନେ ଭିଡ଼ିକି ନେଇଯାଏ, ଗାରେଇ ଦିଏ। ସନ୍ଧ୍ୟାବେଳେ ବି ମୋତେ ପଢ଼େଇ ଦିଏନି। ତାର ଗୋଟେ ଘଣ୍ଟା ପରେ ପୁଣି ଥରେ ରାତିର ଖାଇବା ରୋଷେଇ ଚାଲେ। ତ ଏସବୁ ସରୁ ସରୁ ଝିଅର ଖାଇବା ଇଏ, ତାପରେ ସପ୍ରୁ ଆସିବେ, ତାପରେ ବାବାଙ୍କର ଖାଇବା, ତାପରେ ମୋ ଖାଇବା, ସବୁ ହେଇକି ଇଏ ସରିବା ବେଳକୁ ପ୍ରାୟ ରାତି 11:30, 12ଟା। ତାପରେ 12ଟା ପରେ ଝିଅକୁ ଶୋଇବା କାମ। ସେ ରାତିରେ ବିଲକୁଲ ଶୋଇବା ତାର ଲେଟ୍, 1:30, 2ଟା ଏମିତି କରିଛି ବେଳେବେଳେ। ତ ମୁଁ ସେଇ ଟାଇମ୍ରେ ଟିକେ ନାକୁ ତାକୁ ଜବରଦସ୍ତ କରିକି ଶୁଆଇବାକୁ ଚେଷ୍ଟା କରେ, ତଥାପି 12:30 ହେଇଯାଏ ସେ ଶୋଉ ଶୋଉ। ତ 12:30ରୁ 6ଟା ହେଉଛି ଟାଇମ୍, ମାନେ ମୋ ଏକୁଟିଆ ଟାଇମ୍ଟା। ତ ସେଇ ଟାଇମ୍ରେ ଫାଷ୍ଟ ଫାଷ୍ଟ ତ ମୋତେ ବହୁତ ମାନେ ମୁଁ ବହୁତ ଟେନସନ୍ରେ ହେଇଯାଇଥିଲି ଯେ ମୋତେ ତ ଟାଇମ୍ ବିଲକୁଲ ହେଉନି, ମୁଁ କେମିତି ପଢ଼ିବି, ଏକ୍ଜାମ୍ କେମିତି ଦେବି। ତ ସେଇଟା ସମସ୍ତଙ୍କୁ ମୋର ଗୋଟେ ସଜେସନ୍, ଯଦି ମାନେ ଯେତିକି ବି ଟାଇମ୍ ମିଳୁଛି, ଫାଷ୍ଟ ତ ମାଇଣ୍ଡକୁ ସେଟଅପ୍ କରନ୍ତୁ, ମନକୁ ଶାନ୍ତ କରନ୍ତୁ। ମୁଁ ତ ବହୁତ ମାନେ ଇଏ ହେଇଯାଇଥିଲି, ମାନେ କୁହନ୍ତିନି ଟେନସନ୍ରେ ରହିଯାଇଥିଲି କି ମୁଁ ତ କିଛି ପଢ଼ିପାରୁନି, କ'ଣ ଲେଖିବି କହିକି ମୋତେ କାନ୍ଦ ବି ବହୁତ ଆସେ। ଯେହେତୁ ମାମା ନଥିଲେ, ଘର କଥା ସବୁ କରିକି ମୁଁ ତ କିଛି ପଢ଼ିପାରୁନି, ଏକ୍ଜାମ୍ ଦେବି କେମିତି, ଫର୍ମ ଫିଲ୍ଅପ୍ କରିଦେଲି ସିନା, ଆପ୍ଲାଏ କରିଦେଲି ସିନା, ତ କେମିତି ପରୀକ୍ଷା ଦେବି, ଯଦି ନ ପଢ଼ିବି ପରୀକ୍ଷା କେମିତି ଦେବି? ତ ସବୁବେଳେ ଭାବେ ସେଇ ଜିନିଷ। ଆଗେ 10-15 ମିନିଟ୍ ମୁଁ କାନ୍ଦେ, ଲିଟରାଲି କାନ୍ଦେ। ଇଏ ବି ମୋତେ ବୁଝାନ୍ତି, ତୋର ଯେତିକି ହେଉଛି ପଢ଼େ, ଆମର ନ ହଉ ତୁ କାନ୍ଦେ ନା, ସବୁବେଳେ ବୁଝାନ୍ତି ମୋତେ। ଏବେ ଭାବିଲେ କାନ୍ଦ ଆସୁଛି। ତ ମୁଁ ତାପରେ ନିଜ ମନକୁ ବୁଝେଇଦେଲି, ହଉ ଯେତିକି ହେଲା ମୋ ଦେଇ ମୁଁ କରିବି, ଆଉ ମୁଁ ପରିଶ୍ରମ ଛାଡ଼ିବିନି। ନାଇଁ ମୋ ଭାଗ୍ୟରେ ନାହିଁ, ମୋ ପାଖେ ଟାଇମ୍ ନାହିଁ, ମୁଁ ଏତେ ବ୍ୟସ୍ତ, ମୁଁ କରିବିନି, ଏମିତି କହିକି ମୁଁ ମାନେ ଗିଭ୍ ଅପ୍ କରିଦେଇନଥିଲି, ହାର ମାନିନଥିଲି। ମୁଁ କହିଲି ମୁଁ ଯେତିକି ଘଣ୍ଟାଏ ପଢ଼ିବି ତ ପଢ଼ିବି। ତାପରେ ପଢ଼ିବା ବେଳେ ମୋ ମାଇଣ୍ଡକୁ ଏମିତି ବି ଆସେ, ମୋ ସାଙ୍ଗମାନେ ଏବେ ବସିକି ପଢ଼ୁଥିବେ, ଆରାମସେ ବସିକି ପଢ଼ୁଥିବେ, ତାଙ୍କର ବି ମୁଁ ମୋ ସାଙ୍ଗମାନଙ୍କ ସହିତ କଥା ହୁଏ, କିଏ କାହା ବାପ ଘରକୁ ପଳେଇଥାଏ, ମୁଁ ଆସିଛି, ମୁଁ ପରୀକ୍ଷା ଦେବି ବୋଲି ଘରକୁ ଆସିଛି ପାଠ ପଢ଼ିବା ପାଇଁ। ତାପରେ ମୋ ବାପ ଘର ପଟେ ବି ସେମିତି କିଛି ମାନେ ଇଏ ନଥିଲା ଯେ ମୁଁ ଯାଇକି ସେଇଠି ରହିକି ପଢ଼ିପାରିବି ବି, ଏମାନଙ୍କୁ ଛାଡ଼ିକି ବି ମୁଁ ଯାଇପାରିନଥାନ୍ତି।
ଯେଉଁମାନେ ଭିଡ଼ିଓ ଆମର ଦେଖୁଥିବେ ଆଗରୁ
ସେମାନେ ଜାଣିଥିବେ। ତ ମୋତେ ରାତିରେ ସେଇ ଘଣ୍ଟାଏ 2 ଘଣ୍ଟା ହିଁ ଟାଇମ୍ ମିଳେ। ବେଳେବେଳେ 2:30, 3ଟା ରାତିରେ, 3:30 ରାତିରେ ଉଠିକି ମୋ ଉପରେ ଚିଡ଼ନ୍ତି, ତୋ ଦେହ ଠିକ୍ ଥିଲେ ତୁ ସବୁ କରିପାରିବୁ, ତୁ କ'ଣ ପାଇଁ ଏମିତି ହେଉଛୁ, ଆଗେ ଶୁଅ, ତୋତେ ଶୋଇବାଟା ରେଷ୍ଟ ବି ଦରକାର। ମୋତେ ଯେଉଁ ଏତେ କଷ୍ଟଟା ନାହିଁ, ଯେତେବେଳେ ଲିଷ୍ଟରେ ମୋ ନାଁ ଆସିଯାଇଥିଲା ମୁଁ କଷ୍ଟ ମୁଁ ଭୁଲି ଯାଇଥିଲି। ଯାହା ହଉ ମୋ ପରିଶ୍ରମର ଫଳ ମୋତେ ମିଳିଲା। ଯେ ମୁଁ ମାନେ ମନରେ ଭାବି ଦେଇଥିଲି ସେ ଯାହା ହେଉଛି ହଉ, ମୁଁ ମୋର ପରିଶ୍ରମ କରିବି, ତାପର କଥା ଭଗବାନଙ୍କ ଉପରେ ଆଉ ମୋର ଭାଗ୍ୟ। ମୁଁ ରାତି 3ଟା, 3:30, ଏମିତିକି ବେଳେବେଳେ 4ଟାରେ ପଢ଼ା ସରିବ, 4ଟାରେ ମୁଁ ଗାଧେଇବି, ତଳକୁ ଯିବି, ମୋର କାମ କରିବି, ଏମିତି ବି ହେଇଛି ବେଳେବେଳେ। ଦିନ ସାରା ମୋତେ ଏମିତି ନିଦ ମାଡ଼େ, ଘୁମାଏ। ତ ମୁଁ ଭାବିଲି ଏତିକି କମ୍ ସମୟ ପଢ଼ିଦେଇକି କ'ଣ ମୋର ହେଇଯିବ, କେମିତି ମୁଁ ମ୍ୟାନେଜ୍ କରିବି, ଆଉ ଟିକେ ଅଧିକ କେମିତି ପଢ଼ିପାରିବି ଭାବିଲି। ତ ମୋ ସାଙ୍ଗ ସାଙ୍ଗରେ କଥା ହେଇଥିଲି, ମୋ ସାଙ୍ଗ ବି ମୋ ସହିତ କଥା ହେଇଥିଲା। କହିଲା ନା କେମିତି କ'ଣ ପ୍ରିପାରେସନ୍ କରୁଛୁ, ମୋତେ ପଚାରିଲା। ମୁଁ ତାକୁ ସବୁ କହିଲି ଏମିତି ଏମିତି କରୁଛି। ତ ମୋତେ କହିଲା, ମୁଁ ଗୋଟେ ସଜେସନ୍ ଦେଉଛି, ମୋ କଥା ମାନେ, ଟ୍ୟୁସନ୍ ଯେଉଁ ଦୁଇ ଓଳା ରଖିଛୁ ଗୋଟେ ଓଳା ବନ୍ଦ କରିଦେ ଆଉ ଗୋଟେ ଓଳା ଛୁଆଙ୍କୁ କରେ, ତୋତେ ଟିକେ ରେଷ୍ଟ ମିଳିଯିବ, ଆଟଲିଷ୍ଟ ଦେହକୁ ଟିକେ ରେଷ୍ଟ ମିଳିଯିବ, ତୋତେ ଏକ୍ଜାମ୍ ପର୍ଯ୍ୟନ୍ତ ପୁଣି ସୁସ୍ଥ ରହିକି ଏକ୍ଜାମ୍ ତ ଦେବାର ଅଛି ନା। ତ ସେଥିପାଇଁ ତାକୁ thank you, ମୋତେ ଏତିକି ଦେଇଥିଲା ବୋଲି ମୁଁ ମାନିଥିଲି ତା କଥା। ମାତ୍ର 15 ଦିନ, ସେଇ 15 ଦିନ ହିଁ ଥିଲା ମେନ୍ ମୋର ପଢ଼ିବାର, ମାନେ ମୋତେ ଆଉ ଘଣ୍ଟାଏ ଅଧିକ ସମୟ ମିଳିଥିଲା ଯେହେତୁ ମୁଁ ଟ୍ୟୁସନ୍ ଗୋଟେ ବେଳା ବନ୍ଦ କରିଦେଇଥିଲି। 15 ଦିନର ମୋର ପଢ଼ା ଥିଲା, ମେନ୍ ପଢ଼ାଟା ଯେଉଁ କୁହନ୍ତି, ଆକ୍ଚୁଆଲି ପଢ଼ିଥିଲି ସେଇ 15 ଦିନ। ତଥାପି ଅନ୍ୟମାନଙ୍କ ତୁଳନାରେ ବହୁତ କମ୍ ସମୟ ପଢ଼ିଥିଲି। କିଏ ବୋଧହୁଏ ପଢ଼ୁଥିବେ ଦିନକୁ 15 ଘଣ୍ଟା 20 ଘଣ୍ଟା ପରି ପଢ଼ିଥାଇ ପାରନ୍ତି, ମୁଁ ମାତ୍ର 3ରୁ 4 ଘଣ୍ଟା ହିଁ ପଢ଼ିପାରୁଥିଲି। ଏମିତି ନୁହେଁ କି ପଢ଼ିବାକୁ ଚାହୁଁନଥିଲି, ମୋ ପାଖରେ ଟାଇମ୍ର ହିଁ ଅଭାବ ଥିଲା, ମୁଁ ପଢ଼ି ହିଁ ପାରୁନଥିଲି ଝିଅକୁ ନେଇକି। ତ ଏଇ ଥିଲା ମୋର 15 ଦିନରେ ମୁଁ ପଢ଼ିଥିଲି ଯେମିତି ପଢ଼ିବା କଥା, ଯାହା ସବୁ ମୋବାଇଲ ଦେଖିକି। ମୋବାଇଲ ଆଉ ବି ଗୋଟେ କଥା, ମୋବାଇଲ ବି ମୋ ପାଖରେ ନଥିଲା। ମୋ ମୋବାଇଲ ଯେହେତୁ ଝିଅ ଖରାପ କରିଦେଇଥିଲା, ତାପରେ ଝିଅ ବି ନଷ୍ଟ କରିଦେଉଛି ମୋବାଇଲ, ତ ସେଥିପାଇଁ ମୁଁ ମୋବାଇଲ ବି ଆଣିନଥିଲି ପଢ଼ିବା। ସେଥିପାଇଁ ମୋତେ ଆହୁରି ବି କଷ୍ଟ କରିବାକୁ ପଡ଼ିଥିଲା। ଏଇ ମୋବାଇଲ ଥିଲେ ତ ଯାହାହେଲେ ଆପଣ ମୋବାଇଲରେ ଖୋଜିକି କ'ଣ ୟୁଟ୍ୟୁବ୍ ବହୁତ ସାରା ଇଏ ଦେଖିକି, ଚ୍ୟାନେଲ୍ ଦେଖିକି ପଢ଼ି ପାରିଥାନ୍ତେ। ତ ମୋ ପାଖରେ ମୋବାଇଲ ବି ନଥିଲା। କିଛିଟା ବୁକ୍ ବି ମୁଁ ହଜେଇ ଦେଇଥିଲି ସେଠି ପରେ। ତ କେମିତି ପଢ଼ିବି କ'ଣ ଭାବିକି ତଥାପି ନିଜେ କିଛି ନୋଟ୍ କଲେକ୍ଟ କରିକି ପଢ଼ିଛି। ଆଉ ଏକ୍ଜାମ୍ ଟାଇମ୍ର କଥା ଯଦି କହିବି, ଏକ୍ଜାମ୍ ଦେବାକୁ ଯିବା ଟାଇମ୍ରେ ମୋ ମାଇଣ୍ଡ ପୁରା ବ୍ଲାଙ୍କସ୍ ହେଇଯାଇଥିଲା। ମୁଁ ଗାଡ଼ିରେ ଲିଟରାଲି ବସିକି ଯାଉଛି, ଭାବୁଛି ମୋ ମୁଣ୍ଡରେ କିଛି ନାହିଁ, ମୁଁ ଲେଖିବି କ'ଣ? ମୋ ମୁହଁ ସେମାନେ ଏଡ଼ିକିଟା ହେଇଯାଇଥିଲା, ମାନେ ଶୁଖି ଯାଇଥିଲା। ମୋ ମନେ ମନେ ଭାବୁଛି ମୁଁ ସବୁ ମାନେ ଗାଡ଼ି ଭଡ଼ା, ସମୟ ଖର୍ଚ୍ଚ, ବାବା ଝିଅ ସବୁ ଯାଇଥିଲେ ନା ବୋଲି ମୁଁ ସବୁ ବର୍ବାଦ କରିବି ବୋଧେ। ମାନେ ଆସିବେ ଏତେ କଷ୍ଟରେ ଦିନଟାଏ ଗୋଟେ ମାନେ ଦିନଟାଏ ଲସ୍।
ମୁଁ କିନ୍ତୁ କହିଥିଲି କିଛି ଟେନସନ୍ ନାହିଁ, ଯିବା ମଜାମସ୍ତି କରିବା, ଖାଇ ପିଇକି ଆସିବା।
ଇଏ ମୋତେ ଏତିକି ବୁଝାନ୍ତି, ଏତିକି ସପୋର୍ଟ କରନ୍ତି, ନ ହଉ ଚଳିବ, ତୁ ମନ ଖରାପ କରନା, ଯାହା ତତେ ଆସୁଛି କର, ତୁ ଏତେ କାହିଁ ଟେନସନ୍ ହେଇଯାଉଛୁ। ତ ମୁଁ କହିଲି, ମୁଁ ଭାବିଲି ନାଇଁ, ସିଏ ସିନା ମୋତେ ବୁଝେଇଛନ୍ତି, ମୁଁ ମନେ ମନେ ଭାବିଲି ଏତେ ବାଟ ଯିବୁ, ପରିଶ୍ରମ, ଗୋଟାଏ ଦିନ ଲସ୍, ଇଏ ବି ସବ୍ ବନ୍ଦ, ତାପରେ ଆମର ବି ବିଜନେସ୍ କଲେ ଟଙ୍କା ଆସିବ ସେ କହିଲା ଭଳି, ତାପରେ ଗୋଟାଏ ଦିନ ଲସ୍, ଝିଅର ବି ଖାଇବା ଏପଟ ସେପଟ ସବୁ ସମସ୍ତଙ୍କର ଟାଇମ୍ ଇଏ, ମୁଁ ଯଦି ନ ପାଇଲି ତ ମୋତେ ଭାରି ବାଧିବ, ସେ ଭାବି ଭାବି ଯାଇଥିଲି। ଆଉ ମୁଁ ଯେତେବେଳେ ଏକ୍ଜାମ୍ ମାନେ ହଲ୍କୁ ଯାଇଥିଲି, ମୁଁ କିଛି ମନେ ପକେଇବାକୁ ଚେଷ୍ଟା କରୁଥିଲି, ମୋ ମୁଣ୍ଡକୁ କିଛି ହିଁ ଆସୁନଥିଲା, କିଛି ହିଁ ଆସୁନଥିଲା। ତାପରେ ବସିକି ମୋ ମନକୁ ମୁଁ ଆଗେ ଶାନ୍ତ କଲି, ନର୍ମାଲ କଣ୍ଡିସନକୁ ଆସିଥିଲି। କାହିଁକି ନା ମୁଁ ଯେତିକି ଭାବିଥିଲି, ଏକ୍ସପେକ୍ଟ କରୁଥିଲି ବୋଧେ ବହୁତ ଟଫ୍ ହେଇଯାଇଥିବ, ତ ଏମିତି ନୁହେଁ କି ବେଶୀ ଇଜି ଥିଲା, ଟଫ୍ ଥିଲା, କିନ୍ତୁ ଯେହେତୁ ଟିକେ ପଢ଼ିଥିଲି ମୋତେ ଇଜି ଲାଗିଲା। ତାପରେ ବାହାରକୁ ଆସିବା ବେଳେ ମୋତେ ଯେତେବେଳେ ପଚାରିଲେ କ'ଣ ବହୁତ କଷ୍ଟ ପଡ଼ିଥିଲା, ମୁଁ କହିଲି ଚଳନୀୟ, ମାନେ ବେଶୀ କଷ୍ଟ, ଏତେ କଷ୍ଟ ନୁହଁ କି ଏତେ ସହଜ ବି ନଥିଲା। ତ ଏମିତି ଥିଲା ମୋର ଏକ୍ଜାମ୍ ପର୍ଯ୍ୟନ୍ତ ଜର୍ଣ୍ଣିଟା, ମାନେ ପଢ଼ାପଢ଼ିର ଏମିତି ଥିଲା।
ଫ୍ୟାମିଲି ସହିତ ପଢ଼ାପଢ଼ି କରିବାଟା ବହୁତ କଷ୍ଟ ମ୍ୟାରେଜ।
ତାପରେ ମଝିରେ ତ ପୁଣି ଥରେ ବହୁତ ଗୁଡ଼ାଏ ପର୍ବପର୍ବାଣୀ ଏମିତି ଯେଉଁ ଆମର ଆସିଗଲା, ମହାଳୟା ହେଇଗଲା, ଦୀପାବଳି ହେଇଗଲା, ଏସବୁ ଜିନିଷ, ମାଣବସା, ଏସବୁ ଜିନିଷ କରିକି ଘରର ପୁଣି ଆଜି ଅଣସୁଧିଆ, ଆଜି ଛୁତ୍ରିଖିଆ, ଆଜି ଘର ସଫା, ଆଜି ଘର ଧୁଆ, ତ ଏସବୁ ଜିନିଷ କରିକି ବା ଯେଉଁଦିନ ହେଇଯାଏନି ସେଦିନ ପଢ଼ିବାଟା ବହୁତ କଷ୍ଟ ହେଇଯାଏ ମୋତେ।
ମାଣବସା। ସି ପ୍ଲସ୍ ପଏଣ୍ଟ ହେଲା ସିଏ ପରି ଫାଷ୍ଟରୁ ଆଗରୁ ତ ସବୁ ଟଚ୍ ଥିଲା ଟିକେ।
ଟ୍ୟୁସନ୍ କରୁଥିଲି, ହଁ। ସେଇଟା ଗୋଟେ ଟଚ୍ ଥିଲା, ହଁ।
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ।
ପ୍ଲସ୍ ପଏଣ୍ଟ, ହଁ।
କି ନାଇଁ କେମିତି ପ୍ରିପାରେସନ୍ କରୁଥିଲେ, ମାନେ କ'ଣ ବହି ପଢୁଥିଲେ, କୋଉଠୁ କାହାକୁ ଫଲୋ କରୁଥିଲେ, ୟୁଟ୍ୟୁବରୁ କାହାକୁ ଫଲୋ କରୁଥିଲେ, ନହେଲେ ଆପ୍ଲିକେସନ୍ କାହାକୁ ଫଲୋ କରୁଥିଲେ, ତ ସେସବୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବା ଆଉ।
Preparation। ସବୁ କିଛି share କରିବି। ବହୁତ ନିକଟ ଭବିଷ୍ୟତରେ ତ ଆସିବାକୁ ଯାଉଛି ପୁଣି ଥରେ ଜେଟି, ତ ସେଇଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ, ମୁଁ ସିଓର ସେୟାର କରିବି ଆପଣମାନଙ୍କୁ।
ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛୁ, ହେଲା। ଯଦି ଭିଡ଼ିଓଟା ଟିକେ ନେଇ ପସନ୍ଦ ଆସିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
Thank you, Jay Jagannath.
Come on, baby.